ସନ୍ନ୍ୟାସୀଗଣ ଉଦ୍ଧାର ପାଇବେ କେମିତି? ମାୟାବାଦୀ କୃଷ୍ଣ ଅପରାଧୀ ମହାପ୍ରଭୁ କହିଛନ୍ତି, କାରଣ ସେମାନେ ନିଜେ ଭଗବାନ ସାଜୁଛନ୍ତି, ଶରଣାଗତି ଆଚରଣ କରୁନାହାନ୍ତି କୃଷ୍ଣ ପଦାରବିନ୍ଦରେ। ଅନାଦୃତ ସ୍ୱଦଙ୍ଘ୍ରୟ, ଭଗବାନଙ୍କ ଚରଣାରବିନ୍ଦକୁ ଅନାଦର କରିଛନ୍ତି, ସେମାନେ ନିଜକୁ ଭଗବାନ କହୁଛନ୍ତି, ସେମାନେ ଗୋଟେ ଅପରାଧୀ ହେଇଛନ୍ତି। ମାୟାବାଦୀ କୃଷ୍ଣ ଅପରାଧୀ। ମାୟାବାଦୀ ଭାଷ୍ୟ ଶୁଣିଲେ হয় ସର୍ବନାଶ, ମହାପ୍ରଭୁ କହିଛନ୍ତି। ମାୟାବାଦୀର ସଙ୍ଗ କରିବ ନା, ତାଙ୍କର କଥା ଶୁଣିବ ନା, କାରଣ ଭକ୍ତି ବୃତ୍ତି ନଷ୍ଟ ହେଇଯିବ, ତୁମର ସର୍ବନାଶ ହେଇଯିବ ତୁମେ। ଏଇ ମହାପ୍ରଭୁଙ୍କର ଏଇ ଉପଦେଶ ଅଛି। ତେବେ ସେମାନଙ୍କର ଉଦ୍ଧାର ଅସମ୍ଭବ, ସେମାନେ ମହା ଅପରାଧୀ ହେଇଯାଇଛନ୍ତି, ସେମାନଙ୍କ ଉଦ୍ଧାର ଅସମ୍ଭବ। ରାୟ ରାମାନନ୍ଦଙ୍କୁ ଯେତେବେଳେ ଶ୍ରୀମନ୍ ମହାପ୍ରଭୁ ପ୍ରଶ୍ନ ପଚାରୁଛନ୍ତି, ବୁଭୁକ୍ଷୁ ମୁମୁକ୍ଷର ଗତି କଣ, ଏଇ ପ୍ରଶ୍ନ ପଚାରିଲେ। ତ ରାୟ ରାମାନନ୍ଦ ଉତ୍ତର ଦେଉଛନ୍ତି, ଦେବ ଦେହ ସ୍ଥାବର ଦେହ ଏ ଦୁହାଁର ଗତି। ଇ କଥା କହିଲେଣି। ବୁଭୁକ୍ଷୁର ଗତି ସେ ଦେବଦେହ ପାଉଛି। ବୁଭୁକ୍ଷୁ ମାନେ ଭୋଗ କାମନା ଅଛି, ଉପଭୋଗ କାମନା ଅଛି, ଭୁକ୍ତି କାମନା ଅଛି, ସେ ବୁଭୁକ୍ଷୁ। ସେଥିପାଇଁ ପୁଣ୍ୟ କର୍ମ କରିଛି, ତାର ଫଳସ୍ୱରୂପ ସେ ଦେବଲୋକରେ ଦେବଯୋନି ଲାଭ କରି ଦେବ ଦେହ ପାଇଛି, କଳ୍ପାୟୁଷ ହଉଛି, ବହୁ ବହୁ ପାଉଛି। ଏ ତାର ଗତି। ମୁମୁକ୍ଷୁ ମୁକ୍ତି କାମୀ ଯେ ବ୍ରହ୍ମ ସାଯୁଜ୍ୟ ମୁକ୍ତି କାମନା କରୁଛନ୍ତି, ବ୍ରହ୍ମରେ ଲୀନ ହେବାର କାମନା ମୁମୁକ୍ଷୁ ସେମାନଙ୍କୁ କୁହାଯାଏ। ତାଙ୍କର ଗତି ବିଷୟରେ ରାୟ ରାମାନନ୍ଦ କହିଲେ ସ୍ଥାବର ଦେହ, ଅର୍ଥାତ୍ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦନ୍ତ ପତନ୍ତି ଅଧ। ସେମାନେ କୃଚ୍ଛ୍ର ସାଧନା କରି, କଠିନ ସାଧନା କରି ସେ ନିର୍ବିଶେଷ ବ୍ରହ୍ମ ପର୍ଯ୍ୟନ୍ତ ଯାଆନ୍ତି। ସେଠୁ ସେଟା ତ ସ୍ଥାନ ନୁହେଁ, ସେଠି ତ ରହିପାରିବେ ନା। କୃଷ୍ଣ ପଦାରବିନ୍ଦ ଏକମାତ୍ର ଆଶ୍ରୟସ୍ଥଳ, ସେଠି ଆଶ୍ରୟ ନ ନେବା ପର୍ଯ୍ୟନ୍ତ ତୁମେ କୋଉଠି ଆଶ୍ରୟ ନେବ? ତେଣୁ ସେମାନେ ପତନ୍ତି ଅଧ, ସେଠୁ ଅଧପତିତ ହୁଅନ୍ତି। ଇଏ ଭୌତିକ ଜଗତରେ ପତିତ ହେଇକରି କଣ ପାଆନ୍ତି ନା ସ୍ଥାବର ଦେହ ପାଆନ୍ତି। ଏ କଥା ରାୟ ରାମାନନ୍ଦ କହିଲେ। ଅର୍ଥାତ୍ ବୃକ୍ଷ ଲତା ପାହାଡ଼ ପର୍ବତ ଶରୀର ପାଆନ୍ତି ସେମାନେ। ଏ ପ୍ରକାର ଅତି ନୀଚ ଗତି ସେମାନଙ୍କର ହେଇଯାଏ। ଇଏ ମୁମୁକ୍ଷୁ, ଏ ମାୟାବାଦୀ, ଏ ପ୍ରକାର ତାଙ୍କର ଉଦ୍ଧାର ହବ କେମିତିକା? ତେଣୁ ମହାପ୍ରଭୁ ଯେ ଅପାର କରୁଣାମୟ ମହାବଦାନ୍ୟ ଅବତାର ସମସ୍ତଙ୍କୁ ପ୍ରେମ ଦାନ କରିଛନ୍ତି, ଅକାତରେ ଆପାମର ବିତଦାର, ଏମାନଙ୍କୁ କାହିଁକି କରୁଣା ନ କରିବେ? ଆଉ ଏମାନେ ମହାପ୍ରଭୁଙ୍କ କରୁଣା ବ୍ୟତୀତ ଏମାନଙ୍କର ମୁକ୍ତିର କୌଣସି ଉପାୟ ନାହିଁ, ଏମାନେ କଦାପି ଉଦ୍ଧାର ପାଇ ପାରିବେ ନା। ସେଥିପାଇଁ ସେମାନଙ୍କୁ କରୁଣା କରିବା ପାଇଁ ଶ୍ରୀମନ୍ ମହାପ୍ରଭୁ ସେ କେଶବ ଭାରତୀ ମାୟାବାଦୀ ସନ୍ନ୍ୟାସୀଙ୍କ ଠାରୁ ସନ୍ନ୍ୟାସ ନେଉଛନ୍ତି। ତଦ୍ୱାରା କେଶବ ଭାରତୀଙ୍କ ପ୍ରତି ପ୍ରଥମେ କରୁଣା କରୁଛନ୍ତି, ସେ ପ୍ରଥମ କରୁଣା କରୁଛନ୍ତି। ତାଙ୍କଠାରୁ ସନ୍ନ୍ୟାସ ନେବା ପୂର୍ବରୁ ଯୋଉ ସନ୍ନ୍ୟାସ ମନ୍ତ୍ର ସେ କହିବେ, ସେ ମନ୍ତ୍ରଟା ନିଜେ କହୁଛନ୍ତି, ତୁମେ ଏଇ ମନ୍ତ୍ରଟା ମତେ କହିବ, ତା ମାନେ ତାଙ୍କୁ ଆଗ ଶିଷ୍ୟ କରୁଛନ୍ତି। ଇ ତାତ୍ପର୍ଯ୍ୟ ଅଛି। କରୁଣାଟା ପ୍ରଥମେ କେଶବ ଭାରତୀଙ୍କ ପ୍ରତି କରୁଛନ୍ତି। ଏବଂ ଯେତେ ମାୟାବାଦୀ ସନ୍ନ୍ୟାସୀ ଥିଲେ ସେତେବେଳେ କାଶୀରେ ହଜାର ହଜାର ସଂଖ୍ୟାରେ ଥିଲେ, ପ୍ରକାଶାନନ୍ଦ ସରସ୍ୱତୀ ତାଙ୍କର ନେତା ଥିଲେ, ମୁଖ୍ୟ ଥିଲେ, ସାର୍ବଭୌମାଚାର୍ଯ୍ୟ ପୁରୀରେ ଥିଲେ, ଯଦି ସନ୍ନ୍ୟାସୀ ନୁହନ୍ତି ଶଙ୍କରପନ୍ଥୀ, ଏମାନଙ୍କ ପ୍ରତି ଅପାର କରୁଣା କରୁଛନ୍ତି ମହାପ୍ରଭୁ, ହଁ, ସେମାନଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ମାୟାବାଦୀ ସନ୍ନ୍ୟାସୀଙ୍କ ଠାରୁ ସନ୍ନ୍ୟାସ ନେବା ଏତିକ ତାତ୍ପର୍ଯ୍ୟ ଅଛି ମହାପ୍ରଭୁଙ୍କର। ନାଇଁ କେଶବା, କିନ୍ତୁ ସେ ବୈଷ୍ଣବ ଧର୍ମ ପ୍ରଚାର କରିଛନ୍ତି। ତାଙ୍କର ଯୋଉ ମାୟାବାଦୀ ସନ୍ନ୍ୟାସୀ ମାନେ ଏକଦଣ୍ଡୀ, ଗୋଟେ ଦଣ୍ଡ ଧାରଣ କରନ୍ତି, ବୈଷ୍ଣବ ସନ୍ନ୍ୟାସୀ ତ୍ରିଦଣ୍ଡୀ, ତ୍ରିଦଣ୍ଡ ଧାରଣ କରନ୍ତି। ମହାପ୍ରଭୁ ଯେ ଏକ ଦଣ୍ଡ ଧାରଣ କରିଥିଲେ, ନିତ୍ୟାନନ୍ଦ ଦଣ୍ଡଟା ଭାଙ୍ଗିକି ଫୋପାଡ଼ି ଦେଲେ। ତେବେ ସେ ଦଣ୍ଡର କ'ଣ ଆବଶ୍ୟକତା ଅଛି? ଦଣ୍ଡ ଭଙ୍ଗା ନଦୀ ଅଛି ଏଠି ପୁରୀ ନିକଟରେ, ଆଉ ସେ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ। ତେବେ ଏ କଥା ଅଛି ଆମର। ମୋର କହିବାର ତାତ୍ପର୍ଯ୍ୟ ଯେ ସନ୍ନ୍ୟାସୀଙ୍କର ଏପରି ସମ୍ମାନ ଅଛି। ଏ ଯୋଉ ଆମର ଆଶ୍ରମ ବିଭାଗ ଅନୁଯାୟୀ ସନ୍ନ୍ୟାସ ଆଶ୍ରମ ଯେ ଉନ୍ନତ ଆଶ୍ରମ, ଯେ ସନ୍ନ୍ୟାସ ନେଲେ ସେ ଉନ୍ନତ ଆଶ୍ରମରେ ରହିଲେ, ଯାହାଫଳରେ ଅନ୍ୟ ସମସ୍ତଙ୍କର ସମ୍ମାନନୀୟ ସେ ଗୁରୁ ଯାହା କହିବେ ସମସ୍ତେ ଶୁଣିବେ। କିନ୍ତୁ ସନ୍ନ୍ୟାସୀ ଉପଯୁକ୍ତ ପରମ୍ପରାରେ, ପ୍ରାମାଣିକ ପରମ୍ପରାରେ ଆସିବା ଉଚିତ, ବିଶୁଦ୍ଧ ପରମ୍ପରାରେ, ଶ୍ରୌତ ପରମ୍ପରାରେ ଆସିବା ଉଚିତ। ସେ ଅଶ୍ରୌତପନ୍ଥୀ ହେବା ଉଚିତ। ଶ୍ରୌତପନ୍ଥୀ ଏଥିପାଇଁ ତଥା ଶ୍ରୌତମ ଏ କଥା କୁହାଯାଉଛି। ସେ ପରମ୍ପରା କଥାଟା ଏଥିରେ ଅନୁସୃତ ଅଛି।
ସେ କଥା ମୁଁ ପରେ କହିବି। ଦ୍ୱିତୀୟ କଥା ହେଉଛି, ଇଏ ଯାହା କହିଲେ, ସେ ବ୍ରାହ୍ମଣ ସାଧୁ ଏପର୍ଯ୍ୟନ୍ତ କଥା କହୁନଥିଲେ, ମୌନ ଥିଲେ, କିନ୍ତୁ ପ୍ରହ୍ଲାଦ ମହାରାଜଙ୍କର ପ୍ରଶ୍ନ ଶ୍ରବଣ କରି ସେ କଥା କହିବାକୁ ଆରମ୍ଭ କରିଛନ୍ତି। ଆଉ ସେ କଥା ଉପରେ ଆମର ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି ଯେ it is said that a saintly person should not address him unless one is prepared to take his instruction. ସନ୍ନ୍ୟାସୀ ବା ସାଧୁ ଉପରେ ଦୃଢ଼ ବିଶ୍ୱାସ ଥିବା ଉଚିତ। ଯାହାଙ୍କର ସାଧୁଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ସାଧୁଙ୍କ କଥାରେ ଦୃଢ଼ ବିଶ୍ୱାସ ଅଛି, ସାଧୁଙ୍କ କଥା ଶ୍ରବଣ କରିବା ପାଇଁ ଆଗ୍ରହୀ, ଆଉ ଦୃଢ଼ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ସହକାରେ ତା ଗ୍ରହଣ କରିବା ପାଇଁ ଆଗ୍ରହୀ, ସାଧୁ ତାଙ୍କୁ ଏ କଥା କହନ୍ତି। ଯାହାଙ୍କର ଏ ପ୍ରକାର ଆଗ୍ରହ ନଥାଏ, ତାଙ୍କୁ ସାଧାରଣତଃ ସାଧୁ କଥା କୁହନ୍ତି ନା। କାହିଁକି ନା ସେ ଶୁଣିବ ନା, ତାର ବିଶ୍ୱାସ ନାହିଁ। ଅଶ୍ରଦ୍ଧାଳୁ ବ୍ୟକ୍ତି, ଅନ୍ୟ କଥା କୁହାଯାଏ, ସେ ହେଉଛନ୍ତି ଅଶ୍ରଦ୍ଧାଳୁ ବ୍ୟକ୍ତି। ଅଶ୍ରଦ୍ଧାନ ପୁରୁଷ ମାଂ ପ୍ରାପ୍ୟ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଏ କଥା କହିଛନ୍ତି। ଶ୍ରଦ୍ଧାବାନ ଭଜତେ ମାଂ, ଏ କଥା ଯେ ଶ୍ରଦ୍ଧାବାନ, ଶ୍ରଦ୍ଧାଳୁ ବ୍ୟକ୍ତି, ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହେ, ସୁଦୃଢ଼ ନିଶ୍ଚୟ କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ। ଶ୍ରଦ୍ଧା ମାନେ ଦୃଢ଼ ବିଶ୍ୱାସ। ସାଧୁ ଶାସ୍ତ୍ର ଗୁରୁବାକ୍ୟରେ ଯେଉଁମାନଙ୍କ ଦୃଢ଼ ବିଶ୍ୱାସ, ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ, ସେମାନଙ୍କୁ ଶ୍ରଦ୍ଧାବାନ ବ୍ୟକ୍ତି କହନ୍ତି ବା ଶ୍ରଦ୍ଧାଳୁ ବ୍ୟକ୍ତି କହନ୍ତି। ଯେଉଁମାନଙ୍କ ଏଥିରେ ଦୃଢ଼ ବିଶ୍ୱାସ ନଥାଏ, ସେମାନେ ଅଶ୍ରଦ୍ଧା, ଅଶ୍ରଦ୍ଧାନ ପୁରୁଷ, ସେମାନଙ୍କୁ ବିଶ୍ୱାସ ନାହିଁ। ତେଣୁ ଏପରି ଶ୍ରଦ୍ଧାହୀନ ଜନକୁ ଉପଦେଶ ଦେବ ନାହିଁ। ଆମର ନାମାପରାଧରେ ଏ କଥା ମଧ୍ୟ ଅଛି। 10ଟି ନାମାପରାଧରେ ଇଏ ଅଛି, ଅଶ୍ରଦ୍ଧାଳୁ ବ୍ୟକ୍ତିକୁ ନାମ ଉପଦେଶ ଦିଆଯିବ ନା, ତାର ଶ୍ରଦ୍ଧା ନାହିଁ, ତାର ବିଶ୍ୱାସ ନାହିଁ, ତାହେଲେ ଅପରାଧ ହେଇଯିବ। ଏଇଟା କଥାଟା ଅଛି ଆମର। ସେଥିପାଇଁ ସାଧୁ ଯାହାଙ୍କର ଦିବ୍ୟ ଦୃଷ୍ଟି ଅଛି, ସେ ଚିହ୍ନି ପାରନ୍ତି, ସେ ଦେଖିପାରନ୍ତି, ସେ ଜାଣିପାରନ୍ତି କାହାର ପ୍ରକୃତରେ ଶ୍ରଦ୍ଧା ଉଦୟ ହେଇଛି। ଯାହାଙ୍କର ଶ୍ରଦ୍ଧା ଉଦୟ ହେଇଛି, ସେ ତାଙ୍କ କଥା କହନ୍ତି। ସେ ଜାଣିଛି ଯାହାଙ୍କର ଶ୍ରଦ୍ଧା ଅଛି, ଇଏ ମୋ କଥା ଶୁଣିବେ ଏବଂ ବିଶ୍ୱାସ ନେବେ। ଯେ କରିବେ ନା ଅଶ୍ରଦ୍ଧାଳୁ ବ୍ୟକ୍ତି, ତାଙ୍କୁ ସେ କଥା କୁହନ୍ତି ନା। ଏଇଟା କଥାଟା ଅଛି। ଯେମିତି।